ଦେଶ ଓ ରାଜ୍ୟରେ ଖସୁଛି କରୋନା ଗ୍ରାଫ୍। ଏବେ ଦେଶରେ ଆରୋଗ୍ୟ ହାର 93.76 ରହିଛି। ରାଜ୍ୟରେ ସୁସ୍ଥତା ହାର ରହିଛି 97.28%। ରାଜ୍ୟରେ ଆକ୍ଟିଭ୍ କେସ୍ 2.16% ଥିବାବେଳେ ଦେଶରେ ରହିଛି 4.78%। ଗତ 24 ଘଣ୍ଟାରେ ରାଜ୍ୟରେ 642 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,15,271କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 3,06,726। ଆକ୍ଟିଭ୍ କେସ୍ 6,821। ସେହିପରି 24 ଘଣ୍ଟାରେ ରାଜ୍ୟରେ ଆଉ 14 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଦେଶରେ ଦିନକରେ 37,975 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 480 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1671କୁ ବୃଦ୍ଧି ପାଇଥିବା ବେଳେ ଦେଶରେ ଗଲାଣି 1,34,218 ଜଣଙ୍କ ଜୀବନ। ଦେଶରେ କରୋନା ମୃତ୍ୟୁହାର ରହିଛି 1.46%। ସେହିପରି ରାଜ୍ୟରେ ରହିଛି 0.53%।